ସବୁଦିନ ପରି ଆଜି ମଧ୍ୟ ମଧୁରୁଚି ଝରଣାକୁ ସ୍ନାନ କରିବାକୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରିଲେନି। ଗୁରୁ ବାବା ଆସି ଯଦି ପଚାରନ୍ତି ମଧୁରୁଚି କେଉଁଆଡ଼େ ଗଲେ, ହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? ଜମାରୁ କିଛି ବୁଝିପାରୁନି। ଏ ମଧୁରୁଚି।
ବନ୍ଦ କର କାହ୍ନା, ବନ୍ଦ କର। ଯେତେବେଳେ ଶୁଣିବ ତୋର ସେଇ ଗୋଟିଏ କଥା, ମଧୁରୁଚି କୋଉଠି ଅଛି, କଣ ଖାଉଛି ଆଉ କଣ କରୁଛି। ମୁଁ ତୋତେ ସଫା ସଫା କହିଦଉଛି କାହ୍ନା, ମଧୁରୁଚି ଯଦି ଏ ଆଶ୍ରମରେ ରହିବ ମୁଁ ଜମା ରହିବିନି। ହଁ କାହ୍ନା, ମୁଁ ଜମା ରହିବିନି।
କାହିଁକି ଅଗ୍ରଜ? ତୁମେ କାହିଁକି ଏ ଆଶ୍ରମରେ ରହିବନି?
କାହିଁକି ନା ସେ ମୋ ଖାଇବାରୁ ଅଧା ଖାଇ ନେଉଛି। ଆରେ ତୁ ତ ଜାଣିଛୁ ମୁଁ କେତେ ଖାଏ, ଆଉ ସେ ଯଦି ଅଧା ଖାଇଦବ ମୋ ପେଟ ଜମା ପୁରେନି ରେ କାହ୍ନା। ଏ କାହ୍ନା, ମୁଁ ଏଇ ମୁହୂର୍ତ୍ତରେ ଆଶ୍ରମ ଛାଡି ଚାଲିଯିବି। ହଁ କାହ୍ନା, ଏଇ ମୁହୂର୍ତ୍ତରେ ଆଶ୍ରମ ଛାଡି ଚାଲି।
ଅଗ୍ରଜ।
କାହ୍ନା,
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ, କ୍ରୋଧ ଶାନ୍ତ କରନ୍ତୁ। ବର୍ତ୍ତମାନ ମଧୁରୁଚି ଏହି ସ୍ଥାନରେ ନାହାନ୍ତି। ଗୁରୁ ବାବା ଯଦି ଆସି ପଚାରନ୍ତି ସେ ମଧୁରୁଚି କେଉଁଆଡ଼େ ଗଲେ, ହେଲେ କି ଉତ୍ତର ଦେବା ଅଗ୍ରଜ? ଆମେ କି ଉତ୍ତର ଦେବା?
ହଁ କାହ୍ନା, ଆଜି ଗୁରୁ ବାବା ଆସନ୍ତୁ, ଗୁରୁ ବାବାକୁ ମଧ୍ୟ ମୁଁ କହିଦେବି ଏଠାରେ ଯଦି ମଧୁରୁଚି ରହିବ ତାହେଲେ ମୁଁ ରହିବିନି, ମୁଁ ଚାଲିଯିବି ଏ ଆଶ୍ରମ ଛାଡି।
ଭାଇ ଯମୁନା, ଏ ହେଉଛନ୍ତି କାହ୍ନା, ଆମ ପିତାଙ୍କର ପଟ୍ଟ ଶିଷ୍ୟ। ଆଉ ଏ ଯୋଉ ଭଦ୍ରଲୋକ ଜଣକ ଠିଆ ହେଉଛନ୍ତି ସେ ହେଉଛି ନା ତାଙ୍କ ଅଗ୍ରଜ, ମାନେ ବଡ଼ ଭାଇ। ତମେ ବିଶ୍ୱାସ କର ଯମୁନା, ସେ ଟିକେ ପେଟ ବିକଳିଆ ସତରେ। ଆଉ ଭୋକ ଲାଗିଲେ ନା ପୁରା ନାଗ ସାପ ଭଳି ଫଁ ଫଁ ହୁଅନ୍ତି।
ଶୁଣୁଛୁ ତ କାହ୍ନା, ଏ ମଧୁରୁଚି ମୋ ବିଷୟରେ ଏ ନାରୀକୁ କଣ କହୁଛି?
ଅଗ୍ରଜ।
ଶୁଣୁଛୁ ତ? ଏ କାହ୍ନା, ଏସବୁ କଣ ଘଟି ଯାଉଛି ରେ କାହ୍ନା? ଏ ମଧୁରୁଚି ଆଶ୍ରମରେ ରହିଲା, ଆଉ ସେ ଗୋଟାଏ ନାରୀକୁ ମଧ୍ୟ ନେଇ ଆସିଛି ଆଶ୍ରମକୁ।
ଅଗ୍ରଜ।
କାହ୍ନା,
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ, କ୍ରୋଧ ଶାନ୍ତ କରନ୍ତୁ। ଏ ମଧୁରୁଚି, ଆରେ ଏଇ ତରୁଣୀ ଜଣକ କିଏ? ଆଉ ଏ ଆଶ୍ରମକୁ ଆସିବାର ଅଭିପ୍ରାୟ କଣ?
ଭାଇ, ଏ ହେଉଛନ୍ତି ଯମୁନା, ଆଜିଠାରୁ ସେ ଆମ ପାଖରେ ହିଁ ରହିବେ।
ଅଗ୍ରଜ, ତୁମେ ସତ୍ୟ କହୁଛ?
ହଁ ଭାଇ।
ଏଇ ଯମୁନା ଆମରି ପାଖରେ ରହିବେ?
ହଁ।
ତାହେଲେ ଭଲ ହେଲା।
କଣ କହିଲୁ ତୁ? କଣ କହିଲୁ? ଏ ଯମୁନା ଏଠାରେ ରହିବ?
ହଁ।
ଆଉ ତୁ କଣ କହୁଛୁ ନା ଭଲ ହେବ?
ହଁ।
ଏ କାହ୍ନା, ଆରେ ମୁଁ ଜାଣିଛି ତୁ ଗୋଟାଏ ନାରୀ ଲୋଭୀ, ଆଉ ସେଇଥିପାଇଁ କହୁଛୁ ଭଲ ହବ। ଏ କାହ୍ନା, ତୋତେ ମୁଁ ସଫା ସଫା କହିଦଉଛି ରେ କାହ୍ନା, ଏ ଦୁଇ ଜଣ ଯଦି ଏ ଆଶ୍ରମରେ ରହିବେ ମୁଁ ଏ ମୁହୂର୍ତ୍ତରେ ଆଶ୍ରମ ଛାଡି ଚାଲିଯିବି। ହଁ କାହ୍ନା, ଏ ମୁହୂର୍ତ୍ତରେ ଆଶ୍ରମ ଛାଡି ଚାଲି।
ଅଗ୍ରଜ, ନାଇଁ ଅଗ୍ରଜ ନାଇଁ, ସୁଭଦ୍ରା ପରି ଏ ଯମୁନା ହେଉଛି ଆମର ଭଉଣୀ, ଆଉ ଆମେ ଦୁଇ ଜଣ ତାର ଭାଇ।
ନା, ମୁଁ କାହାରି ଭଉଣୀ ନୁହେଁ, ମୋର କେହି ଭାଇ ନାହାନ୍ତି।
ଯମୁନା,
ମୁଁ ଭାଇ ଶବ୍ଦକୁ ଘୃଣା କରେ, ଘୃଣା।
କାହିଁକି ଯମୁନା, କାହିଁକି ଭାଇ ଶବ୍ଦକୁ ତୁମେ କାହିଁକି ଘୃଣା କରୁଛ? କୁହ ଯମୁନା, ଭାଇ ଶବ୍ଦକୁ ତୁମେ କାହିଁକି ଘୃଣା କରୁଛ?
ଦେଖିଲୁ ତ କାହ୍ନା, ଆରେ ତୁ କଣ କହିଲୁ? ସେ ଆମ ସୁଭଦ୍ରା ପରି ଭଉଣୀ। ନା କାହ୍ନା, ସେ ଭାଇ ଶବ୍ଦକୁ କାହିଁକି ମନା କରୁଛି ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ତୁ ସେ ଆସୁ ଆସୁ ତୁ କାହିଁକି ହସିଲୁ ସେ କଥା ବି ମଧ୍ୟ ମତେ ଜଣା।
ଅଗ୍ରଜ।
କାହ୍ନା।
ନାଇଁ ଅଗ୍ରଜ, ସୁଭଦ୍ରା ଯେଉଁପରି ଆମରି ଭଉଣୀ, ଏ ଯମୁନା ମଧ୍ୟ ଆମରି ଭଉଣୀ, ଆଉ ଆମେ ଦୁଇ ଜଣ ତାର ଭାଇ। ଏ ଯମୁନା, ଏ ତୁମେ କାହିଁକି ଭାଇ ଶବ୍ଦକୁ ଘୃଣା କରୁଛ? ଯମୁନା, ତୁମେ କାହିଁକି ଭାଇ ଶବ୍ଦକୁ ଘୃଣା କରୁଛ? ତୁମେ ଆଜିଠାରୁ ଏଇ ଆଶ୍ରମରେ ରହିବ ଆମରି ସାଥିରେ।
ନାଇଁ, ଦେଖନ୍ତୁ, ଆପଣ ଆପଣଙ୍କ ଭିତରେ କଳହ ଲାଗିବାଟା ଭଲ ନୁହେଁ। ବରଂ ମୁଁ ଆଶ୍ରମ ଛାଡ଼ି ଚାଲି ଯାଉଛି। ହଁ, ମୁଁ ଆଶ୍ରମ ଛାଡ଼ି ଚାଲି ଯାଉଛି।
ନାଇଁ ଯମୁନା, ତୁମେ ଯାଇପାରିବନି ଯମୁନା, ରୁହ ଯମୁନା।
ଯମୁନା, ତୁ ଆଶ୍ରମ ଛାଡ଼ି କୁଆଡ଼େ ଯାଇପାରିବୁ? ଆଜିଠାରୁ ଆମ ସମସ୍ତଙ୍କ ସାଙ୍ଗରେ ତୁ ରହିବୁ। କହ୍ନେଇ,
ଗୁରୁ ବାବା,
ଆଜିଠାରୁ ଏ ଯମୁନା ଆମ ସାଙ୍ଗରେ ରହିବ। ଆରେ ମା, ଘରକୁ ଯିବା, ମୋର ତପସ୍ୟା ସମୟ ଗଡ଼ି ଯାଉଛି। ଆରେ ମା, ମୋ ସାଙ୍ଗରେ ଆମ ଘରକୁ ଆ।
ମୁଁ ଆସୁଛି ବଡ଼ ଭାଇ। ମୁଁ ଗଲାବେଳେ ଆପଣଙ୍କୁ ଗୋଟାଏ କଥା କହି ଯାଉଛି, ଆପଣ ଏ କଥାଟାକୁ ସବୁଦିନ ପାଇଁ ମନେ ରଖିଥିବେ। ଆପଣ ଦିନେ ନା ଦିନେ ଦୁନିଆ ଦାଣ୍ଡରେ ଲକ୍ଷ୍ମୀ ଛଡ଼ା ହେଇ ବୁଲିବେ। ହଁ, ଲକ୍ଷ୍ମୀ ଛଡ଼ା ହେଇ ବୁଲିବେ ଦୁନିଆ ଦାଣ୍ଡ।
ନାଇଁ କାହ୍ନା, ନାଇଁ। ଆରେ ତୁ ଶୁଣିଲୁ ତ? ଆରେ ତୁ କାନ ଖୋଲି ଶୁଣି ରଖ, ସେ ଯମୁନାଟା କଣ କହିଗଲା। ଆଉ ତୋ ବହି ମଧ୍ୟ ତତେ କହିଦଉଛି, ଏ ଯଦି ଏଠାରେ ରହିବ ତାହେଲେ ଏ ବଳରାମ ଏ ଆଶ୍ରମ ଛାଡି ଚାଲିଯିବ, ଏଇ ମୁହୂର୍ତ୍ତରେ ଚାଲିଯିବ। ହଁ କାହ୍ନା, ଏଇ ମୁହୂର୍ତ୍ତରେ ଚାଲିଯିବ।
କାହ୍ନା ଭାଇ, କାହ୍ନା ଭାଇ।
ହଁ ମଧୁରୁଚି, ମୁଁ ତୁମକୁ ଛାଡ଼ିଦେବିନି ଅଗ୍ରଜ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଆଶ୍ରମରେ ଅଛି, ମୁଁ ତୁମକୁ ଜମାରୁ ଛାଡ଼ିଦେବିନି।
ଆରେ ତୁ ବୁଝୁନୁ କାହିଁକି?
ଅଗ୍ରଜ।
କାହ୍ନା ଭାଇ, ଗୋଟେ ମଜା କଥା ଶୁଣିଛ?
ମଧୁରୁଚି, କଣ?
ଆଉ ଶୁଣିଲେ ନା ତୁମେ ବହୁତ ଖୁସି ହୋଇଯିବ।
ମଧୁରୁଚି, ଆରେ ଆଗ କୁହ।
ଆରେ ମୁଁ ଝରଣା କୂଳକୁ ଯାଇଥିଲି ସ୍ନାନ କରିବା ପାଇଁ।
ମାନେ?
ହଁ, ସେଠା ଦେଖିଲି ଗୋଟେ ସୁନ୍ଦର କନ୍ୟା ଜଳ ନେବା ପାଇଁ ଆସିଛି ଝରଣା କୂଳକୁ।
ତୁମେ ସତ୍ୟ କହୁଛ?
ହଁ।
ଗୋଟେ ସୁନ୍ଦର କନ୍ୟା ଝରଣାକୁ ଜଳ ନେବା ପାଇଁ ଆସିଛି?
ହଁ ଭାଇ।
ତାମାନେ?
ମୁଁ କୁଆଡ଼େ ଶୁଣିଲି ତା ପାଇଁ ପ୍ରସ୍ତାବ ଖୋଜା ଚାଲିଛି।
ଆରେ ବାह!
ଭାବିଲି, ମୁଁ କହିଲି ଆମ ବଡ଼ ଭାଇଟା ଫାଙ୍କା ଅଛନ୍ତି, ତାଙ୍କୁ ଟିକେ ହାତକୁ ଦି ହାତ କରିଦେଲେ ତାଙ୍କ ମନ ଖୁସି ହୋଇଯିବ।
ଏ ଚୁପ୍ କର ମଧୁର।
ହେଲେ ରାଗନି ଭାଇ, ଜମା ରାଗନି। କାହ୍ନା ଭାଇ, ଠିକ ସମୟକୁ ଦେଖିଲା ବେଳକୁ କଣ ହେଇ ଜାଣିଛ?
ସେ ଝିଅଟା କେମିତିଆର?
ଝିଅଟା ପୁରା ଛୋଟିଟେ, ଖାଲି ଏମିତି ଭାଇ ଏମିତି ଚାଲିଥିଲେ ହେଇନଥାନ୍ତା, ସେ ଏମିତି ଚାଲୁନି ଭାଇ, ପୁଣି ହାତ ଦେଇକି ଚାଲୁଛି ଏମିତି।
ଦେଖିଲୁ ତ କାହ୍ନା, କେବଳ ତୋରି ସାହସ ପାଇଁ, ତୋରି ସାହସ ପାଇଁ ଏ ମଧୁରୁଚି ମତେ ଥଟ୍ଟା କରୁଛି।
ନାଇଁ ବଡ଼ ଭାଇ ନାଇଁ, ପରେ ଚିନ୍ତା କଲି, ସେ ଯଦି ଭାଉଜଙ୍କୁ ଆମ ବଡ଼ ଭାଇ ବିବାହ କରନ୍ତେ ତାହେଲେ ସେ ଭାଉଜଙ୍କର ମଧ୍ୟ ପେଟ ପୋଷି ପାରିବେନି।
ମଧୁରୁଚି, ଏ ମଧୁରୁଚି।
ଏ କାହ୍ନା, ସେ ମଧୁରୁଚିଟା କଣ କହିଗଲା ଶୁଣିଲୁ ତ? ଶୁଣିଲୁ ତୁ?
ସବୁ ଶୁଣିଲି, ସବୁ ଜାଣିଛି। ସେ ମଧୁରୁଚି ତୁମକୁ ନ ଛିଡ଼େଇଲେ ତାଙ୍କର ଖାଦ୍ୟ କୁଆଡ଼େ ହଜମ ହୁଏନି।
କିନ୍ତୁ ତୁ ମନେ ରଖ କାହ୍ନା, ସେ ମଧୁରୁଚିକୁ ମୁଁ ଜମା ଛାଡ଼ିବିନି। ଆଜି ମୁଁ ତାକୁ ବାଡ଼େଇ ବାଡ଼େଇ ଆଶ୍ରମରୁ ବାହାର କରିଦେବି। ହଁ କାହ୍ନା, ତାକୁ ବାଡ଼େଇ ବାଡ଼େଇ ଆଶ୍ରମରୁ ବାହାର କରିଦେବି। ତୁ ଥା କାହ୍ନା, ମୁଁ ସେ ମଧୁରୁଚି ପାଖକୁ ଯାଉଛି, ଦେଖିବି ସେ ଗଲା କେଉଁ ଆଡ଼େ।
ଏପରି ସ୍ନେହ ମମତାକୁ ବର୍ଜନ କରି, ଅକ୍ଷୁଣ୍ଣ ମମତାକୁ ପରିତ୍ୟାଗ କରି ଦିନେ ଆମକୁ ବାହୁଡ଼ି ଯିବାକୁ ପଡ଼ିବ ଆମରି ଘରକୁ। ଆଉ ଯିବା ଦିନ ଗୁରୁଙ୍କୁ ଦକ୍ଷିଣା ଦେଇ ଗୁରୁଙ୍କର ଅଭିଳାଷ ପୂର୍ଣ୍ଣ କରିସାରିବା ପରେ ଏଇ କୃଷ୍ଣ ବଳରାମ ଏଇ ଜଗତକୁ ଦେଖେଇ ଦେବେ ଯେ ଏଇ କୃଷ୍ଣ ବଳରାମ ଦେଉଛନ୍ତି ଗୁରୁ ଦକ୍ଷିଣା।
କୃଷ୍ଣ ବଳରାମ ଗୁରୁ ଦକ୍ଷିଣା, କୃଷ୍ଣ ବଳରାମ ଗୁରୁ ଦକ୍ଷିଣା।